गए लाल ही लाल सखी सब, गए लाल ही लाल सखी सब, गए लाल ही लाल सखी सब, गए लाल ही लाल।
आज की कीर्तन की जय हो। ଆଜି ହେଉଛି ଦୋଳ ପୂର୍ଣ୍ଣିମା, ସମସ୍ତଙ୍କୁ ହ୍ୟାପି ହୋଲି। ତ ପ୍ରଥମେ ଆମର ପ୍ରଭୁଙ୍କୁ ଟିକେ ହୋଲି ଲଗେଇଦେବା। ତ ଦିଦି ଏବେ ଭଗବାନଙ୍କୁ ହୋଲି ଲଗେଇ ଦଉଛି।
ଶୁଭ ଦୋଳ ପୂର୍ଣ୍ଣମୀ। ଝୁଲ ରେ, ହଁ ହଁ, ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଇଛି ସେ ଗୁଲୁ ଗୁଲୁ କଳା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ। ଜୟ ଜଗନ୍ନାଥ।
ଆଜି ଦୋଳ ପୂର୍ଣ୍ଣିମା ପରା
मुझे नहीं लगाना है।
थोड़ा लगा लो।
ठीक है।
ତୁ ବୁଝୁନା, ଗୋଟେ ହୃତିକ ରୋଶନ। ଆଜି ଦୋଳ ପୂର୍ଣ୍ଣିମା ଗୁଡୁଆ, ଆଜି ତ ମେନ୍ ଦୋଳ ପୂର୍ଣ୍ଣିମା, କାଲି ଖାଲି ଉଗୁରି ହବା।
ଆଜି ଅଭିରର ଖେଳନ୍ତି। କାଲି।
ଟିକେ ଲଗା, ଟିକେ ଖାଲି ମୁଣ୍ଡର।
ହ୍ୟାପି ହୋଲି।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମାନେ ଆଜି ଟୋଟାଲି ଦିନସାରା ପୁରା ବିଜି ସ୍କେଡ୍ୟୁଲ୍। 2ଟା ଅଲରେଡ଼ି ହେଇଗଲାଣି, ଏତେ ପର୍ଯ୍ୟନ୍ତ ଆମେ ଲଞ୍ଚ ବି କରିନାହୁଁ। ଲଞ୍ଚ ପ୍ରିପାରେସନ୍ ପୁରା ଚାଲିଥିଲା। ମନ୍ଦିରରୁ ଆସିକି 12ଟା ହେଇଗଲା। ତାପରେ ଆଜି ବହୁତ ସାରା ଆଇଟମ୍ ହେଇଛି। ଚାଲ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ମାନେ ରୋଷେଇ କରି କରିକା ପୁରା ଝାଳ ନାଳ ହେଇଗଲାଣି। ତ ଚାଲ, ଆଜି ଆମର କ'ଣ କ'ଣ ଆଇଟମ୍ ହେଇଛି ଦେଖିବା। ଥାଉ, ହିନ୍ଦୀ ଆମ ଓଡ଼ିଆ ବୁଝିପାରୁଛନ୍ତି ଲୋକ, ଆଉ ହିନ୍ଦୀର କୁହନି।
ଏଟା ହେଉଛି ଫ୍ରାଇଡ଼୍ ରାଇସ୍। ଆଜି ସବୁ ଦିଦି ମୁଁ ମିଶିକି ପ୍ରିପାରେସନ୍ କରୁଛୁ।
ଛୁଆ ଖାଇବେନି, ତାକୁ ସାଧା ଭାତ ଦେ।
ଆଜିର ଆଇଟମ୍ରେ ଆମର ହେଇଛି ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ, ଦହି ବାଇଗଣ, ପନିର କଷା, ଶାଗ ଆଉ ପାମ୍ପଡ଼ ଆଉ ସାଲାଡ଼, ଏତିକ।
ଆଁ କିସ? ଏଠିକା ନା ସବୁ ନା। ଏଇ ମ୍ୟାଡ଼ାମ୍, ସାର୍। ପୂର୍ଣ୍ଣମୀ ତ ସରିଲା, ଆଉ ଏବେ ରାତି ବି ହେଇଗଲାଣି। ଆଜି ବି ବହୁତ ବିଜି ବିଜିରେ ଦିନଟା ଗଲା। ବହୁତ ରଙ୍ଗ ଖେଳି ବି ଆଜି ହେଲା। ଆଉ କାଲିକି ବି ବହୁତ ଜୋରଦାର ସେ ରଙ୍ଗ ଖେଳି ହେବ। କାଲି ବି ଧୁମଧାମରେ ଚାରିଆଡ଼େ ପୁଣି ମନାଯିବ। ତ ଭାଇମାନେ ସବୁ ଆଜି ମାନେ ଆମ ଗାଁରେ ଯେଉଁ ମାଟି ଯେଉଁ ଦହି ହାଣ୍ଡି ଏକା ସବୁ ଭଙ୍ଗାଯିବ, ତ ତା ପାଇଁ ସବୁ ହାଣ୍ଡିଆ କିଣିକି ଆମେ ଦେଇଛନ୍ତି। କହିଛନ୍ତି ମୋତେ କଲର୍ କରିଦେଇଥିବୁ ପୁରା ଭଲସେ। ତ ଚୂନ ଏକା ବି ସବୁ ଦେଇଦେଇଛନ୍ତି। ତ ଚାଲ ତାକୁ କଲର୍ କରିବା ଏବେ। ବଡ଼ରୁ ସାନ ତିନିଟା ମାଠିଆ ଅଛି ଏଠି। ଚୂନ ହେଇ ଗୋଟେ ପ୍ୟାକେଟ୍ ଚୂନକୁ ମୁଁ ପାଣିରେ ଗୋଳାଇ ଦେଇଛି ସବୁ। ଏବେ ତାକୁ ଚୂନରେ ରଙ୍ଗ ଦେବା। And finally it's done. ପୁରା ଘଣ୍ଟେ ଲାଗିଲା, ଘଣ୍ଟେ ପାଖାପାଖି ହେଇଗଲାଣି। ବର୍ଷା ବି ପ୍ରବଳ ଜୋରସେ ବର୍ଷା, ପବନ, ଝଡ଼ ତୁଫାନ ପୁରା ବହୁତ ଜୋରସେ। ଆଉ ଏବେ ମୋର ସରିଲା। ମୋ ହାତର ସବୁ ହାଲତ ଦେଖି ଜାଣିପାରୁଥିବେ। ତ ମୁଁ ଏକଲା ଭିଡ଼ିଓ ବି ବନେଇ ପାରିଲିନି ଆଠଟା କରିବା ବେଳେ। କେମିତି କ'ଣ କଲି, ଚାଲ ଦେଖିବା। ସବୁ ଭଙ୍ଗାଯିବ ଅଳତା, ଏଇଟା ଚୂନ ପାଣି ଆଉ ଏଇଟା କଲର୍ ସବୁ। ଏଇଟା ବଡ଼ଟା, ଏଇଟା ବଡ଼, ଏଇଟା ସବୁ ବଡ଼ଟା, ଏଇଟା ତଳେ ରହିବ। ତ ଏଇଟା ଏମିତି ବଢ଼ିଆ ଦେଖାଯାଉଛି ନା? ଦହି ହାଣ୍ଡି ଦିଅଲ ଭାଙ୍ଗି। ଏଟା ନା, ଏଟା ମିଡ଼ିୟମଟା। ଏଟା ଅଧା ଅଧା ଯାଏ କରିଛି, କାହିଁକି ନା ଏଇଟା ଏମିତି ରହିବ ନା, ଏମିତି ରହିବ ସବୁ। ତାପରେ ଏଇଟା ଛୋଟଟା ମୁଁ ରଖିଦିଏ। ଏମିତି ଏମିତି ଟଙ୍ଗା ହେବ। ଟଙ୍ଗା ହେଲେ ତାପରେ ଦହି ହାଣ୍ଡି ଭଙ୍ଗାଯିବ, ପଣା ଏକା ସବୁ ରହିବ। ତାପରେ ତାକୁ ଝୁଲା ହେଇକି ତାପରେ ଭଙ୍ଗାଯିବ। ଆଉ କାଲି କେମିତି କ'ଣ ହେବ ସେଇଟା ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ। କାଲି ତ ବହୁତ ମଜାମସ୍ତି ହେବ।
ଏଇଟା ସବୁ ରଙ୍ଗର, ଏ କଲର୍ଟା ରଙ୍ଗର, ଏଇଟା ବି ରଙ୍ଗର, ଆଉ ଏଗୁଡ଼ା ମୋ କଲର୍ରେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ।